ହରି ଓମ୍, ହରି ଓମ୍, ହରି ଓମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟ ମଧ୍ୟେ ସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। କିଛି ଋଷି, ମୁନି, ସାଧୁ, ସନ୍ଥ, ଭକ୍ତ ଏବଂ ମହାପୁରୁଷମାନଙ୍କର ଜନ୍ମଚରିତ୍ର ବିଷୟରେ ଗୋଟିଏ ଅଧ୍ୟାୟ ସଂକ୍ଷିପ୍ତରେ ଆଲୋଚନା କରିବା। କହିଲେ ପ୍ରାଚୀନ ନଦୀ ତୀରେ ଓଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯାନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ। ଯା ନାଁକୁ ଶୁଣିଲେ ସଞ୍ଜୀବନୀପୁରେ ଭୟ କରୁଥାଏ ଯମ। ସେ ପ୍ରାଚୀନ ନଦୀ ତୀରେ ଓଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ। ତେଣୁ ସେ ଯେଉଁ ପ୍ରାଚୀ ନଦୀ କୂଳରେ ଓଲଟପୁରରେ ସେ ଯେଉଁ ବାଙ୍କ ନାମକ ଯେଉଁ ବ୍ରାହ୍ମଣ ଜନ୍ମ ନେଇଥିବେ, ଯା ନାଁକୁ ଶୁଣିଲେ ଭୟ କରିବ କିଏ ନା ଯମ ଭୟ କରେ। ଯମ ମଧ୍ୟ ତା ନାଁକୁ ଶୁଣିଲେ ଭୟ କରେ। କେଉଁଠି ନା ପ୍ରାଚୀ ନଦୀ କୂଳରେ। କହିଲେ ସେ କିଏ? ସେ ପ୍ରାଚୀ ନଦୀ କୂଳରେ ସେ ଯେଉଁ ବାଙ୍କା ନାମକ ବ୍ରାହ୍ମଣ ସେ କିଏ ହେଇଥିବେ? ତାକୁ ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ଦାସ ଉଲ୍ଲେଖ କଲେ ପଟ୍ଟାମଡ଼ାଣ ଭିତରେ। କ'ଣ କହିଲେ? କହିଲେ ସନ୍ଦୀପନୀ ଋଷି ଜନମ ହୋଇବେ, ବାଙ୍କ ନାମ ବହିଥିବ, ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତୋ ଦେଖା ହେବ। କହିଲେ ସେ ଠିକଣା ବେଳରେ ବାରଙ୍ଗରେ ତୋ ସାଙ୍ଗରେ ହେବ କିଏ ନା ରାମ ଦେଖା ହେବ। ତେଣୁ ବାରଙ୍ଗ ହେଉଛନ୍ତି ଶିଶୁ ଅନନ୍ତ ଦାସଙ୍କର ଶିଷ୍ୟ, ରାମ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟ। କହିଲେ ଦୁଇ ଜଣ ଶିଷ୍ୟ ତୁମେ ଦେଖାହେବ। କେଉଁଠି ଦେଖାହେବ ନା ସେ ପ୍ରାଚୀ ନଦୀ କୂଳେ ଓଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ସଞ୍ଜୀବନୀପୁରେ ଭୟ କରୁଥାଏ ଯମ। ଯା ନାଁକୁ ଶୁଣିଲେ ଯମ ଭୟ କରେ। କେଉଁଠି ନା ସଞ୍ଜୀବନୀପୁରେ ଯମ ଭୟ କରେ ଯା ନାଁକୁ ଶୁଣିଲେ। ସେଇ ଜାଗାରେ ଦୁଇ ଜଣଙ୍କର ଦେଖା ହେବ। ସେ ଯେଉଁ ଦେଖା ହେବ, ତେଣୁ ସେ ସନ୍ଦୀପନୀ ମୁନି ଜନ୍ମ ହୋଇବେ, ବାଙ୍କ ନାମ ବହିଥିବ। କହିଲେ ସେ ସନ୍ଦୀପନୀ ମୁନି ଗୁପ୍ତରେ ଜନ୍ମ ହୋଇଥିବେ। ସେ ଯେଉଁ ଗୁପ୍ତରେ ଜନ୍ମ ହେଇଥିବେ, ସତ୍ୟ ଯୁଗେ ସେଉ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟ ବକ୍ର, ଦ୍ୱାପର ଯୁଗରେ ସନ୍ଦୀପନୀ ମୁନି କୃଷ୍ଣ କରେ ଦେବେ ଚକ୍ର। ବୋଲେ ଆନନ୍ଦ କନ୍ଦ ଭଗବାନ। ସେ ଯେଉଁ ସନ୍ଦୀପନୀ ମୁନି ସେ ସତ୍ୟ ଯୁଗରେ ଥିଲେ ଅଙ୍ଗିରା ମହର୍ଷି, ତ୍ରେତୟାରେ ହେଲେ ଅଷ୍ଟବକ୍ର, ଦ୍ୱାପରରେ ହେଲେ ସନ୍ଦୀପନୀ ମୁନି। ସେ କୃଷ୍ଣଙ୍କ ହସ୍ତରେ ଚକ୍ର ଦେବେ, ଚକ୍ର ତାଙ୍କ ପାଖରେ ଥିବ। କାହା ପାଖରେ ନା ସେଇ ସନ୍ଦୀପନୀ ମୁନିଙ୍କ ପାଖରେ ଚକ୍ର ରହିଥିବ। ତେଣୁ ସେ ଚକ୍ର ଦେବେ। କାହାକୁ ଦେବେ ନା ସେ କୃଷ୍ଣଙ୍କରେ ଚକ୍ର ଦେବେ। ଯିଏ କଳ୍କୀ ଆସିବେ ସେ କଳ୍କୀଙ୍କ ପାଇଁକି ସେ ଚକ୍ର ସାଇତିକିନି ରଖିଥିବେ। ତେଣୁ ସନ୍ଦୀପନୀ ମୁନି ଗୁପ୍ତରେ କଳ୍କୀଙ୍କୁ ସେ ଚକ୍ର ତତ୍ତ୍ୱ, ଚକ୍ର ବିଦ୍ୟା, ସୁଦର୍ଶନ ଚକ୍ର ତାଙ୍କୁ ଦେବେ। କିଏ ନା ସନ୍ଦୀପନୀ ମୁନି ଦେବେ। ସେ କାହାକୁ ଦେବେ ନା ସେ କଳ୍କୀ ହେଇକିନି ଯିଏ ଆସିଥିବେ ସେ ତାଙ୍କୁ ସେ ଚକ୍ରଟି ଦେବେ, ସାଇତିକିନି ରଖିଥିବେ ଆଉ ସେ ଚକ୍ରଟି ଠିକଣା ବେଳରେ ଦେବେ। ତେଣୁ ଏ କଥାକୁ ବାରଙ୍ଗ ତୁ ଜାଣିମୁ, ଆଉ ତୋ ସାଙ୍ଗରେ ରାମ ମଧ୍ୟ ଥିବେ। ତେଣୁ ରାମ ଯେ କି।
ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଚନ୍ଦ୍ର, ରାମଚନ୍ଦ୍ର ଆସିକିରି ବାରଙ୍ଗରେ ସେଇ ତୋ ସାଙ୍ଗରେ ଦେଖା ହେବେ। ତେଣୁ ଯେତେବେଳେ ଦେଖା ହେବେ, ସେ ଯେଉଁ ଚକ୍ରଟି ଦେବେ, ସେ ଚକ୍ରଟି ଦେବେ, କାହିଁକି ଦେବେ, କେତେବେଳେ ଦେବେ ଆଉ କେଉଁଠି ଦେବେ, ଏଇ ଯେଉଁ କଥା କହିଛନ୍ତି। କହିଲେ କ'ଣ ହେବ ନା, ନେମାଳ ବଟରୁ ଜ୍ୟୋତି ଉଦୟ ହେବ, ଶ୍ରୀକ୍ଷେତ୍ରେ ପଡ଼ିବ ହୁରି, ନୀଳାଞ୍ଚଳ ଛାଡ଼ି ଯିବେ ଜଗନ୍ନାଥ, ଛତିଆରେ ହେବ ପୁରୀ। କହିଲେ ସେ ନେମାଳ ବଟରୁ ଗୋଟେ ଜ୍ୟୋତି ଉଦୟ ହେବ, ଆଉ ଏ ନେମାଳ ବଟରୁ ଯେଉଁ ଜ୍ୟୋତି ଉଦୟ ହେବ, ସେ ଜ୍ୟୋତିଟି ପ୍ରଖର ହେଇକିନି ତେଜ ପ୍ରକାଶ ହେବ। ସେ ଯେଉଁ ତେଜ ପ୍ରକାଶ ହେବ, ସାରା ପୃଥିବୀରେ ଏ ନେମାଳ ବଟର ନାଁ ଚହଟି ଉଠିବ। ସାରା ପୃଥିବୀରେ ଏ ନେମାଳ ବଟର ନାଁ ଚହଟି ଉଠିବ। ସେତିକି ବେଳରେ ସେ କ'ଣ କରିବେ ନା, ସନ୍ଦୀପନୀ ମୁନି ଚକ୍ର ସାଇତିକିରି ରଖିଥିବେ, ଆଉ ସେ ଚକ୍ରଟି ଦେବେ କାହାକୁ ନା, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଜନ୍ମ ନେଇଥିବେ, ସେଇ ଅଚ୍ୟୁତାନନ୍ଦଙ୍କ ପୀଠରେ ସେ ଚକ୍ରଟି ସେ ଦେବେ। କାହାକୁ ଦେବେ ନା, କଳ୍କୀଙ୍କି ଦେବେ। ଯିଏ କଳ୍କୀ ଅବତାର ହେଇଥିବେ, ସେଇ କଳ୍କୀ ଅବତାରଙ୍କୁ ପ୍ରଦାନ କରିବେ, ଯାହା ପଟ୍ଟାମଡ଼ାଣରେ ମହାପୁରୁଷ ଶିଶୁ ଅନନ୍ତ ଦାସ କୁହନ୍ତି। ଏହା ମନଗଢ଼ା କଥା ନୁହଁ। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ ଚିହ୍ନିବୁ ନନ୍ଦନ ଦୁର୍ବାରସ ପାନେ ଥିବେ ଅଚ୍ୟୁତ ଆମ୍ଭର, ବୈରୀ ଗ୍ରାମରେ ତୁଳସୀ ଭକ୍ଷିଣ ଥିବେ ଏକ ତପିବର। କହିଲେ ବୈରୀ ବୋଲିକିନି ଗୋଟେ ଗାଁ, ସେ ବୈରୀ ଗାଁରେ ତୁଳସୀ ଭକ୍ଷିକିନି ଗୋଟେ ତପି ରହିଥିବେ, ତପସ୍ୱୀ ରହିଥିବେ, ଲୁଚିକିନି ରହିଥିବେ ବୈରୀ ଗ୍ରାମରେ। ତେଣୁ ଚିହ୍ନିବୁ ନନ୍ଦନ ଦୁର୍ବାରସ ପାନେ ଥିବେ ଅଚ୍ୟୁତ। ତେଣୁ ଜଗନ୍ନାଥ ଦାସ ଘାସ ପାନ ଖାଇ ବଞ୍ଚିବେ ଅମର କାଳ, ବଳରାମ ଦାସ ଉପବାସେ ରହି ଭଜେ ମଦନ ଗୋପାଳ। ଏ ପଞ୍ଚସଖାଙ୍କ ମଧ୍ୟରୁ ଆଜି ଅଚ୍ୟୁତଙ୍କ କଥା, ଜଗନ୍ନାଥଙ୍କ କଥା, ବଳରାମଙ୍କ କଥା ଆମେ ଆଲୋଚନା କରୁଛେ। ଏଇ ଯେଉଁ ଆଲୋଚନାରେ ଶିଶୁ ଅନନ୍ତ ଦାସ ପଟ୍ଟାମଡ଼ାଣରେ କହିଲେ, ଜଗନ୍ନାଥ ଦାସ ଘାସ ପାନ ଖାଇ ଭୁଞ୍ଜିବେ ଅମର କାଳ, ବଳରାମ ଦାସ ଉପବାସ ରହି ଭଜେ ମଦନ ଗୋପାଳ। ସେ ବଳରାମ ଦାସ ମଦନ ଗୋପାଳଙ୍କୁ ଭଜୁଥିବେ ଉପବାସ। ତେଣୁ ତୁଳସୀ ପତ୍ରକୁ ମଧ୍ୟେ ମଧ୍ୟେ ଖାଇ ବଞ୍ଚିବେ ଅଚ୍ୟୁତ ଭାଇ, ମାୟା ପରବେଶେ ଭସୁଥିବେ ଅନ୍ନ ସେ ମାୟା ରୂପ ଦେଖାଇ। ତ ମାୟା ପ୍ରବେଶରେ ସେ ଅନ୍ନ ଭକ୍ଷଣ କରୁଥିବେ। ଯେଉଁଠୁ ଜାଣିବୁ ତୁଳସୀ ରସ ଖାଇକିନି ଅଚ୍ୟୁତ ଭାଇ ଆମର ଗୁପ୍ତରେ ବଞ୍ଚୁଥିବେ, ସବୁଦିନ ତୁଳସୀ ରସ ଖାଉଥିବେ। ଆଉ ବଳରାମ ଦାସ ଉପବାସ ରହି ଭଜେ ମଦନ ଗୋପାଳ। ତେଣୁ ମାୟା ପରସୁଥେ ମାୟା ପରବେଶେ ଭଖୁଥିବେ, ମାୟା ରୂପ ବାହ୍ୟେ ହୋଇ ବ୍ୟାଧି ହେଲା ପରି ଅବଧି ବୋଲିବେ ମାୟାରେ ବୈଦ୍ୟ ଡକାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବାରଙ୍ଗରେ ଏଇ ଯେଉଁ କଥା ମୁଁ ତୋତେ କହୁଛି ତାକୁ ତୁ ଗୁପ୍ତରେ ରଖିବୁ। କହିଲେ ମାୟା ପରବେଶେ ଭଖୁଥିବେ ଅନ୍ନ ବାହ୍ୟେ ମାୟା ରୂପ ହୋଇ। କହିଲେ ମାୟା ପରବେଶେ ଅନ୍ନ ଭୁଞ୍ଜୁଥିବେ କିଏ ନା ଅଚ୍ୟୁତ ମହାପୁରୁଷ ଯିଏ ଗୁପ୍ତରେ ଜନ୍ମ ନେଇଥିବେ। ମାୟା ପରବେଶେ ଭକ୍ତିବେ ଅନ୍ନ ବାହ୍ୟେ ମାୟା ରୂପ ହୋଇ, ବାହ୍ୟରେ ମାୟା ରୂପ ହୋଇ ସେ ଅନ୍ନ ଭକ୍ଷଣ କରୁଥିବେ। କିନ୍ତୁ ଯେତେବେଳେ ସେ ତୁଳସୀ ରସ ଭକ୍ଷିକିନି ବଞ୍ଚିବେ, ଅନ୍ନ ଛାଡ଼ି ତୁଳସୀ ରସ ଭକ୍ଷିକିନି ଜାଣିମୁ ତାଙ୍କ ଭିତରେ ସେତେବେଳେ ପ୍ରଭୁଙ୍କର ସତ୍ତା ପ୍ରବେଶ ହୋଇଛି। ତେଣୁ ମାୟା ପରବେଶେ ଭକୁଥିବେ ଅନ୍ନ ବାହ୍ୟେ ମାୟା ରୂପ ହୋଇ ବ୍ୟାଧି ହେଲା ପରି ଅବଧି ବୋଲିବେ ମାୟାରେ ବୈଦ୍ୟ ଡକାଇ। କହିଲେ ବଡ଼ ବ୍ୟାଧି ହେଇଛି ବୋଲିକିନି ସିଏ ବୈଦ୍ୟ ଅର୍ଥ ଡାକ୍ତର ଦେଖେଇକିନି ନିଜକୁ ସିଏ କ'ଣ ନା ବ୍ୟାଧି ହେଲା ପ୍ରାୟ ସେ ମାୟା ଆରମ୍ଭ କରୁଥିବେ। ତେଣୁ ଇଏ ଔଷଧ ଭୁଞ୍ଜିବେ ଅଜ୍ଞାନୀ ପରାଏ ଶିଷ୍ୟଙ୍କୁ ବ୍ୟାଧି ଦେଖାଇ। ଔଷଧ ଭୁଞ୍ଜିବେ ଅଜ୍ଞାନୀ ପରାଏ ଶିଷ୍ୟଙ୍କୁ ବ୍ୟାଧି ଦେଖାଇ। ବାହ୍ୟେ ଭିକ୍ଷା ଅନ୍ନ ଭୁଞ୍ଜି 3 ଦିନ ଜଗତେ ଜାଣିବେ ପାଇଁ। ତେଣୁ ବ୍ୟାଧି ହେଲା ପରି ଅବଧି ବୋଲିବେ ମାୟାରେ ବୈଦ୍ୟ ଡକାଇ, ଔଷଧ ଭୁଞ୍ଜିବେ ଅଜ୍ଞାନୀ ପରାଏ ଶିଷ୍ୟଙ୍କୁ ବ୍ୟାଧି ଦେଖାଇ। କହିଲେ ମାୟା ରୂପ ଧରି ଶିଷ୍ୟଙ୍କୁ ଭଣ୍ଡିକିନି ସେ ଠକିକିନି ଚାଲିଥିବେ। ଅବଧି ହେଲା, ତେଣୁ ମାୟା ରୂପ ଦେଖେଇକିନି ମାୟାରେ ସିଏ ବ୍ୟାଧି ଗ୍ରାସିଛି ବୋଲିକିନି ଔଷଧ ଖାଉଥିବେ। ତେଣୁ ତାଙ୍କ ଭିତରେ କିଛି ରୋଗ ନଥିବ। ତେଣୁ ଇଏ ମାୟା ରୂପ ଦେଖେଇକିନି ସିଏ ଔଷଧ ଖାଉଥିବେ। କିଏ ନା ଅଚ୍ୟୁତ ମହାପୁରୁଷ ଯେଉଁଠି ଗୁପ୍ତରେ ଅଛନ୍ତି ତାଙ୍କରି କଥାକୁ କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ। ପଟ୍ଟାମଡ଼ାଣ ପୃଷ୍ଠା ହେଉଛି 82 ଆଉ 83। ଯଦି ଖେଳେଇ ଆପଣମାନେ ପଢ଼ନ୍ତି ତାହେଲେ ତାହା ଜାଣିପାରିବେ। ବାହ୍ୟ ଭିକ୍ଷା ଅନ୍ନ ଭୁଞ୍ଜି 3 ଦିନ ଜଗତେ ଜାଣିବା ପାଇଁ, ଶିଷ୍ୟ ଭଣ୍ଡିବାକୁ ଅଚ୍ୟୁତ ପାମର ମୋତେ ଗଲେ ଏହା କହି। କହିଲେ ଅଚ୍ୟୁତ ମହାପୁରୁଷ ଏଇ କଥା କହିଲେ, କହିଲେ ମୋତେ କହିଗଲେ ଯେ କି ବାହ୍ୟରେ ଅନ୍ନ ଭୋଜନ ନ କରି ସେ କ'ଣ କରିବେ ନା ବାହ୍ୟରେ ରୋଗ ହେଲା ପରି କହି ଶିଷ୍ୟମାନଙ୍କୁ ଭଣ୍ଡି ସିଏ ଔଷଧ ଖାଉଥିବେ। ତେଣୁ ଏ କଥା ମୋତେ ପରିଷ୍କାର ହିସାବରେ କହିଦେଇ ଯାଇଛନ୍ତି ରେ ବାରଙ୍ଗ, ଏ କଥା ମୁଁ ତୋତେ କହୁଛି, ତୁ ମନେ ରଖିଥିବୁ। ତେଣୁ ଯେଉଁ କାଳେ ପୁତା ମାନ ମୋ ବଚନ, କେତେକ ଲକ୍ଷଣ ସାର ଜାଣିମୁ ପୁତାରେ, ଅଟନ୍ତିଟି ସେହି ଦୀନ ଅଚ୍ୟୁତ ପାମର। ଜାଣିମୁ ସିଏ ଦୀନ ଅଚ୍ୟୁତ ପାମର। ଏହିପରି ଲକ୍ଷଣମାନ ଯାହା ଭିତରେ ତୁ ଦେଖିବୁ ଜାଣିମୁ ସେ ହେଉଛନ୍ତି ଦୀନ ଅଚ୍ୟୁତ ପାମର, ସେ ଗୁପ୍ତରେ ଜନ୍ମ ନେଇଛନ୍ତି। ଯେଉଁ ଜନ୍ମ ଲକ୍ଷଣ କଥା ଆଜି ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଏହା ହେଉଛି କ'ଣ ନା ଏଇ ଯେଉଁ ତତ୍ତ୍ୱ ଯେ କି ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ଦାସ ଅଚ୍ୟୁତଙ୍କ ଲକ୍ଷଣମାନ ବର୍ଣ୍ଣନା କରିଛନ୍ତି, ଜଗନ୍ନାଥ ବର୍ଣ୍ଣନା କରିଛନ୍ତି, ବଳରାମ ଦାସଙ୍କ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। କହିଲେ ଏଇସବୁ କଥା ହେଇଛି। ତେଣୁ ଅନ୍ୟ ଚିହ୍ନମାନ ନଦେବେ କୁମର, ତୋତେ ବା ଦେବେ କିମ୍ପାଇଁ, ଶରଣ ପଶିଲେ ଅଶରଣ ଦିନ ତେଣୁ ଜାଣିମୁ ତୁହି। କହିଲେ ଅନ୍ୟ ଚିହ୍ନ ବର୍ଣ୍ଣ ସେ କାହାକୁ ଦେଖେଇବେ ନାହିଁ, ଆଉ ତୋତେ ବା କେମିତି ମୁଁ କହିବି? ତୁ ଯଦି ଶରଣ ପଶିବୁ ତାଙ୍କ ପାଖରେ ତାହେଲେ ଇଏ ଅଶରଣ ଦିନ ଲକ୍ଷଣ ଜାଣିମୁ ତୁହି। ତୁ ତାଙ୍କ ପାଖରେ ଶରଣ ପଶିକିରି ଇଏ ଟିକିନିକି ଲକ୍ଷଣକୁ ଯଦି ତାଙ୍କଠୁ ବୁଝିବୁ ତାହେଲେ ତାଙ୍କୁ ତୁ ଚିହ୍ନିବୁ କି ଜାଣିବୁ। ଯେଉଁ କଥା ପଟ୍ଟାମଡ଼ାଣରେ କହିଛନ୍ତି। ଆଜି ପାଇଁ ଏଇଠି ବାଣିକି ବିରାମ ଦେବା, ପୁଣି ଆଗାମୀ ଅଧ୍ୟାୟରେ ଯୋଡ଼ି ହେବା ଆପଣମାନଙ୍କ ସାଥିରେ। ତେଣୁ ଆଲୋଚନା କରିବା ଦ୍ୱିତୀୟ ପର୍ଯ୍ୟାୟ କଥା, ଅଚ୍ୟୁତଙ୍କର ଲକ୍ଷଣ ଚିହ୍ନ ବର୍ଣ୍ଣ କଥା। ସେ ଯାଏ ବାଣିକି ବିରାମ ଦେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ ଏବଂ ସଠିକ୍ ତତ୍ତ୍ୱ ସଠିକ୍ ତଥ୍ୟ ମାଳିକା ଅନୁସନ୍ଧାନରୁ ବୁଝି ନିଅନ୍ତୁ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ଓମ୍ ଶାନ୍ତି ସର୍ବାରିଷ୍ଟ।